ପରିବେଶ ସୁରକ୍ଷା ଓ ବୃକ୍ଷରୋପଣକୁ ବ୍ୟାପକ କରିବା ଲକ୍ଷ୍ୟ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ବନ ବିଭାଗର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ୭୭ତମ ଜିଲ୍ଲାସ୍ତରୀୟ ବନ ମହୋତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମାଲକାନଗିରି ଜିଲ୍ଲାପାଳ, ଏସ୍ପି, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଏବଂ ଡିଏଫ୍ଓ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମରେ ବୃକ୍ଷରୋପଣ ସହିତ ଲଗାଯାଇଥିବା ଚାରାଗୁଡ଼ିକର ଯତ୍ନ ନେବା ଏବଂ ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ସାଧାରଣ ଜନତାଙ୍କୁ ସଚେତନ କରାଯାଇଥିଲା। ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ଏବଂ ସବୁଜ ପୃଥିବୀ ଗଢ଼ିବାକୁ ହେଲେ ବୃକ୍ଷରୋପଣ ନିହାତି ଆବଶ୍ୟକ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମର ଶେଷ ଭାଗରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଫଳ ଆୟୋଜନ ଜିଲ୍ଲାରେ ବନୀକରଣ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଆଶା କରାଯାଉଛି।
ବନ ମହୋତ୍ସବ କାର୍ଯ୍ୟକ୍ରମ ଏଠି ଆୟୋଜିତ ହେଇଥିଲା ୱିମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ତତ୍ସହିତ ଡିଏଫ୍ଓ ଫରେଷ୍ଟ ବନଖଣ୍ଡ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା। ତ ସେଠି ଗଛ ଲଗାଇକି ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଥିଲା, ସେଟା ଶେଷ ହେଇଛି। ବହୁତ ପରିବେଶ ପାଇଁ ଯେଉଁ ଗଛ ଲଗାଇବାର ତ ଆମର ପ୍ରାଥମିକ ଦାୟିତ୍ୱ ଗୋଟେ ରହୁଛି, ଗଛ ଲଗାଇକି କେମିତି ଆମେ ଜଳବାୟୁ ପ୍ରବନ୍ଧନ କରିପାରିବୁ ତା ପାଇଁ। ତ ଏଠି ସେହି ମେସେଜ ସମସ୍ତଙ୍କୁ ଦିଆହେଇଛି। ଯିଏ ଛାତ୍ରମାନେ ଏଠି ଅଛନ୍ତି, ସେ ବି ବହୁତ ଉତ୍ସ୍ଫୂର୍ତ୍ତ ଉତ୍ସାହ ସହିତ ଏଠି ଗଛ ଲଗାଇଛନ୍ତି। ତ ଆମେ ସମସ୍ତଙ୍କୁ ବନ ମହୋତ୍ସବର ଆଜି ସମସ୍ତଙ୍କୁ ଶୁଭକାମନା ଅର୍ପଣ କରୁଛୁ।
ବହୁତ ଖୁସିର ବିଷୟ ଗୋଟେ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ବନ ବିଭାଗ ତରଫରୁ ଆମର ଏଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ୭୭ତମ ବନ ମହୋତ୍ସବ ପାଳନ କରାଯାଉଛି। ନିହାତି ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଆମର କଲେଜର ଏନ୍ଏସ୍ଏସ୍ ଆଉ ୱାଇଆର୍ସିର ସମସ୍ତ ଭଲେଣ୍ଟିୟର୍ସ ସହଯୋଗ କରିଥିଲେ। ଏସ୍ପି ସାର୍, କଲେକ୍ଟର ସାର୍, ମାନ୍ୟବର ବିଧାୟକ ପ୍ରତିନିଧି ଚିତ୍ରକୋଣ୍ଡା, ମାନ୍ୟବର ବିଧାୟକ ପ୍ରତିନିଧି ମାଲକାନଗିରି ଉପସ୍ଥିତ ରହିଥିଲେ। ପିଲାମାନେ ଏଥିରେ ବହୁତ ଉତ୍ସାହିତ। ବୃକ୍ଷ ଗୋଟେ ଆମ ଜୀବନର ଗୋଟେ ଅଙ୍ଗାଙ୍ଗୀ ସହିତ ଜଡ଼ିତ। ତ ମାସିଭ୍ ପ୍ଲାଣ୍ଟେସନର ନିହାତି ଆବଶ୍ୟକତା ଅଛି। ଯଦି ପ୍ଲାଣ୍ଟେସନ୍ ମାସିଭ୍ ନ କରାଯିବ, ଆଗାମୀ ଦିନରେ ଆମ ଋତୁଚକ୍ର ବଦଳିଯିବ। କେଉଁଦିନ ବର୍ଷା ହେବ, କେଉଁଦିନ ଖରା ହେବ, କେଉଁଦିନ ଶୀତ ହେବ ଏବଂ ଲୋକମାନଙ୍କର ଚାଷ, ଏଗ୍ରିକଲଚର ସେକ୍ଟର ବାଧାପ୍ରାପ୍ତ ହେବ, ଲୋକମାନଙ୍କ ଜୀବନ ପ୍ରଣାଳୀ ମଧ୍ୟ ବାଧାପ୍ରାପ୍ତ ହୋଇପାରିବ। ତେଣୁ ଆଜି ପାଖାପାଖି 200ରୁ ଅଧିକ ଚାରାରୋପଣ, ବିଭିନ୍ନ କିସମର ଚାରାରୋପଣ କରାଗଲା। ନିହାତି ରୂପେ ଗୋଟେ ସ୍ୱାଗତ ପଦକ୍ଷେପ। ଆମ ଦାୟିତ୍ୱ ବଢ଼ିଗଲା। ସମସ୍ତ ଗଛ କେମିତି ଆମେ ତା ଯତ୍ନ ପିଲାମାନେ ନେବେ, ବଞ୍ଚେଇବେ ଏବଂ ଆଗାମୀ ଭବିଷ୍ୟତ ପିଢ଼ି ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ ଦେବେ। ନିହାତି ବର୍ତ୍ତମାନ ୱିକ୍ ଚାଲିଛି। ଆମର ଏନ୍ଏସ୍ଏସ୍ ଆଉ ୱାଇଆର୍ସି ଟିମ୍ ପରି ମଧ୍ୟ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଅଛି। ଆମର ଶହୀଦ ଲକ୍ଷ୍ମଣ ନାୟକ ଗାର୍ଡେନ୍ ଗୋଟେ କରାହେଇଛି। ହଷ୍ଟେଲ ପରିସରରେ ମଧ୍ୟ ବ୍ୟାପକ ବୃକ୍ଷରୋପଣର ଯୋଜନା କରାଯାଇଛି।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓ ନ୍ୟୁଜ୍।